କୁକୁର ଛାଡ଼ିବା ଅଭିଯୋଗକୁ ଖଣ୍ଡନ କଲେ। ଏମିତି କହିଲେ ପୂର୍ବତନ ବିଧାୟକ ରଘୁନନ୍ଦନ ଦାସ। କହିଲେ, ମୁଁ ଭାବିଲି କ୍ରିମିନାଲ ପଶି ଆସିଛନ୍ତି ବୋଲି। ବିଜେଡିର ପୂର୍ବତନ ବିଧାୟକ ରଘୁନନ୍ଦନ ଦାସ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରକୁ କୁକୁର ଛାଡ଼ି ଦେଇଥିଲେ, ଯାହାପରେ ଥାନାରେ ରୁଜୁ ହୋଇଥିଲା ରଘୁନନ୍ଦନ ଦାସଙ୍କ ବିରୁଦ୍ଧରେ ମାମଲା। ଗଣମାଧ୍ୟମ ପ୍ରତିନିଧିମାନେ ଯାଇ ଥାନାରେ ଏତଲା ଦେଇଥିଲେ। ଆଉ ଏବେ ମୁହଁ ଖୋଲିଛନ୍ତି ପୂର୍ବତନ ବିଧାୟକ ରଘୁନନ୍ଦନ ଦାସ। ହଁ ଆଜ୍ଞା, ସରକାରୀ ବାସଭବନ ଛାଡ଼ିବା ପୂର୍ବରୁ ବବି ଦାସ ତାଙ୍କ ଘର ଭାଙ୍ଗୁଥିଲେ। ସରକାରୀ ବାସଭବନକୁ ପୂର୍ବ ଭଳି ଫେରାଇବାକୁ ପଡ଼ିବ ବୋଲି ଯେଉଁ ସବୁ ନବୀକରଣ ହୋଇଥିଲା, ତାକୁ ଭାଙ୍ଗୁଥିଲେ ବବି ଦାସଙ୍କ ଶ୍ରମିକ। ଏହାର ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ରଘୁନନ୍ଦନ ଦାସଙ୍କ ଘରକୁ ଯାଇ ଭିଜୁଆଲ ଆଣିଥିଲେ। ହେଲେ ଏହି ସମୟରେ କୁକୁର ଛାଡ଼ି ଦେଇଥିଲେ ରଘୁନନ୍ଦନ ଦାସ, ଯାହାକୁ ନେଇ ଅଭିଯୋଗ ହେବା ପରେ ଏବେ ପ୍ରତିକ୍ରିୟା ରଖିଛନ୍ତି।
ମୋ ସିକ୍ୟୁରିଟିକୁ ଧକ୍କା ମାରି ଆସିଲେ। ମୋର କୁକ୍ କହିଲା ପରେ ତାକୁ ମଧ୍ୟ ଆଡ଼ୁ ସାଡ଼ୁ କଥାବାର୍ତ୍ତା କଲେ ଏବଂ ମୁଁ କହିଲା ପରେ ବି ମୋତେ ଯେଉଁ ଟଣ୍ଟିଂ ଭଏସ୍ରେ କଥାବାର୍ତ୍ତା କରୁଛନ୍ତି, ତାଙ୍କେ ରେକର୍ଡ଼ କରିଥିବା ଭିଜୁଆଲକୁ ଆପଣ ଦେଖିଲେ ସେଇଥିରୁ ତାଙ୍କ ଭଏସ୍ କେଉଁ ପିଚ୍ରେ ଥିଲା ସେଇଟା ଆପଣ ଜାଣିପାରିବେ। ଏବଂ ମୋ ଏରିଆ ଭିତରକୁ ଯେତେବେଳେ ଟ୍ରେସପାସ୍ କରିକିରି ସେମାନେ ଆସିଛନ୍ତି, ମୁଁ ଭାବିଲି ଯେ ନିଶ୍ଚିତ ଭାବରେ ଯେତେବେଳେ ମୋ ସିକ୍ୟୁରିଟିକି ସେ ଧକ୍କା ମାରୁଛନ୍ତି, ତେଣୁ ସେମାନେ କୌଣସି କ୍ରିମିନାଲ ଇଣ୍ଟେନସନ୍ ନେଇ ଆସିଛନ୍ତି। ତେଣୁ ମୁଁ ବାଧ୍ୟ ହେବି ମୋର ନେକ୍ସଟ ଯେଉଁ ଅଛି ସୋପାନ ବା ଷ୍ଟେପ୍ ମୋର ସିକ୍ୟୁରିଟି ପାଇଁ କୁକୁର ଛାଡ଼ିବା କଥା କହିଛି। କୁକୁରକୁ ମୁଁ ଖୋଲି ଦେଇଛି କି? କୁକୁର ତାଙ୍କୁ ଆକ୍ରମଣ କରିଛି କି? ନାହିଁ।
ଶୁଣିଲେ ତ କ'ଣ ସବୁ କହିଲେ? ସେ କହିଲେ କି ବିନା ଅନୁମତିରେ ଘର ଭିତରକୁ ପଶିଥିଲେ ଗଣମାଧ୍ୟମ ପ୍ରତିନିଧିମାନେ। ତାଙ୍କ ପାଖରେ ପରିଚୟପତ୍ର ବି ନଥିଲା। ସେ କୁଆଡ଼େ କ୍ରିମିନାଲ ବୋଲି ଭାବିଥିଲେ ରିପୋର୍ଟରମାନଙ୍କୁ। ତେବେ ସିକ୍ୟୁରିଟି ଗାର୍ଡ କଥା ନ ମାନି ଘର ଭିତରକୁ ପଶିଥିଲେ। ଏଥିରେ ମୁଁ ଡରିଯାଇ ପରବର୍ତ୍ତୀ ଷ୍ଟେପ୍ ନେଇଥିଲି। କୁକୁର ଛାଡ଼ିବା କଥା କହୁଛନ୍ତି, କିନ୍ତୁ କୁକୁର କ'ଣ ସେମାନଙ୍କୁ କାମୁଡ଼ିଛି ବୋଲି ପ୍ରଶ୍ନ କରିଛନ୍ତି ରଘୁନନ୍ଦନ। ସେ ଆହୁରି ମଧ୍ୟ କହିଛନ୍ତି କି ତାଙ୍କର କିଡନୀ ପ୍ରତିରୋପଣ ହୋଇଛି। ସେ ଜଣେ ବରିଷ୍ଠ ନାଗରିକ, ସେଥିପାଇଁ ତାଙ୍କ ଜୀବନ ପ୍ରତି ଆଞ୍ଚ ଆସିଥିବାରୁ ସେ ମଧ୍ୟ ଥାନାରେ କେସ୍ କରିବେ। ଶାସକ ଦଳକୁ ଟାର୍ଗେଟ କରି ସେ କହିଛନ୍ତି କି ବିଜେପିର ଅହଂଭାବ ବଢ଼ିଯାଇଛି। ହାର ଜିତ୍ ତ ଗଣତନ୍ତ୍ରରେ ଲାଗି ରୁହେ। ଆଜି ଆମେ ହାରିଯାଇଛୁ, ଆଗକୁ ଜିତିବୁ। କିନ୍ତୁ ବିଜେପି ଜିତିବା ପରେ ଏମିତି ଅହଙ୍କାରୀ ଭଳି କାର୍ଯ୍ୟ କରୁଛି ବୋଲି କହିଦେଇଛନ୍ତି ରଘୁନନ୍ଦନ ଦାସ।
ଏସବୁ କଥା କେବଳ ମନଗଢ଼ା ଏବଂ ତା vindictive in nature, political vindictiveness ଏଠି ବାସ୍ନା ହେଉଛି। ସେମାନେ ଟିକେ ମନେ ମନେ କ'ଣ ଭାବୁଛନ୍ତି ମୁଁ ଜାଣେ ନା। ସେମାନଙ୍କର ଗୋଟେ ଅହଙ୍କାର ଟିକେ ବଢ଼ିଯାଇଛି। ସରକାର ବଦଳି ଯାଇଛି। ହଁ, ସରକାର ବଦଳିବ, ଗଣତନ୍ତ୍ରର ବ୍ୟବସ୍ଥା ଅଛି, ସରକାର ବଦଳିବ। ଆଜି କିଏ ଛିଡ଼ା ହେଇଛି ସିଏ ହାରିବ, କାଲି କିଏ ଜିତିବ। ଏ ବ୍ୟବସ୍ଥା ଗଣତନ୍ତ୍ରରେ ରହିଛି, ଆଉ ଅନ୍ୟ କେଉଁଥିରେ ନାହିଁ, ଗଣତନ୍ତ୍ରରେ ରହିଛି। ତେଣୁ ଗଣତନ୍ତ୍ର ପ୍ରତି ସମ୍ମାନ ଦେବାର ଆବଶ୍ୟକତା ଅଛି।
ସେପଟେ ପୋଲିସ ରଘୁଙ୍କ ବାସଭବନକୁ ଆସି ତାଙ୍କୁ ପଚରାଉଚରା କରିଛି।
ସିସିଟିଭି ଯାଞ୍ଚ ହେଲା କି ସାର୍?
ମାଗିଛି, ଫୁଟେଜ ମାଗିଛି, ଦେବେ ସେମାନେ, ପ୍ରଡ୍ୟୁସ୍ କଲେ ହେବ।
କୋଉ କୋଉ ସାର୍ ଏରିଆର ଫୁଟେଜ ମଗା ହେଇଛି?
ସବୁ ଏରିଆ ଆମେ ଦେଖିବୁ, ଏପଟ ଏରିଆ ଦେଖିବୁ, ସେପଟ ଏରିଆ ଦେଖିବୁ, ସବୁ ଏରିଆ ଗଲା ପରେ ଆମେ କହିବୁ ଆଉ ହେଲା।
ଆଜ୍ଞା।
ହଁ, ଆମେ ଆଗେ ଆମକୁ ଦିଅନ୍ତୁ, ଆମ କାମ କରିବାକୁ ଦିଅନ୍ତୁ। ଆମ କାମ କମ୍ପ୍ଲିଟ୍ ହେଲା ପରେ ଆମେ କହିବୁ।
ଜଣଙ୍କର ବୟାନ ରେକର୍ଡ କରା?
ମୁଁ ସେ ଚାଲିଛି, ମୁଁ କାମ ସରିଲା ପରେ ତ କହିବୁ କିଛି। ଆରେ, କାମ ତ ସରିନି, ଆପଣ ଦେଲେ ସିନା, ସମୟ ଦେଲେ ସିନା ଆମେ କଥା ହେବୁ। ଟିକେ ଦିଅନ୍ତୁ, ଆମକୁ ଟାଇମ୍ ଦିଅନ୍ତୁ।
ଭୁବନେଶ୍ୱରରୁ ସୁଭାଷଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।